ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଗୁଣନ ବିଷୟରେ ଆଲୋଚନା କରିବା। ତାପରେ ଆମେ ଆଧାର କାହାକୁ କୁହାଯାଏ ଦେଖିବା। 10 ବା 10ର ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆମର ଆଧାର ସଂଖ୍ୟା ବୋଲି କୁହାଯାଏ। ଯଥା କାହାକୁ ନା 10, 100, 1000 ଇତ୍ୟାଦି। ଉପାଧାର ସେମିତି କାହାକୁ କହିବା? ଆଧାର ସଂଖ୍ୟାର ଗୁଣିତକ ଓ ଗୁଣନୀୟକ ଗୁଡ଼ିକୁ ଆମର ଉପାଧାର ବୋଲି କୁହାଯାଏ। ଯଥା ଆମର କେତେ ନା 20, 30, 40, ସେମିତି 200, 300, 400, 500 ଏସବୁ। ସେ ଉପାଧାରକୁ ବ୍ୟବହାର କରି କେମିତି ଗୁଣଫଳ ନିର୍ଣ୍ଣୟ କରିବା ଏବେ ଆମେ ଦେଖିବା। ଧର 65 ଗୁଣନ 72ର ଗୁଣଫଳ ନିର୍ଣ୍ଣୟ କରିବା। ତାକୁ ଆମେ କେମିତି କରିବା ଦେଖ ନା 65 ଗୁଣନ 72, 65ର ଆଧାର ନେବା, ତାହେଲେ ଆଧାର ହେଲା 10, ଉପାଧାର କେତେ ହେଲା 70। 65 ଆଉ 72 ନିକଟତମ ସେଟା ହେଲା, ତେଣୁ 70 କେତେ ହେଲା ନା 10 ଗୁଣନ 7। ତାହେଲେ 65ରୁ 70ରୁ 5 ଗଲେ 65। ତାପରେ ସେମିତି 72ଟା କ'ଣ 70ରେ 2 ମିଶା ହେବ, ତେଣୁ 65 ଫେଡ଼ାଣ 5, 72 ମିଶାଣ 2 ଏମିତି ଲେଖିପାରିବା, କିମ୍ବା 65 ମିଶାଣ 5 ରେଖାଙ୍କ ଗୁଣନ 72 ମିଶାଣ 2 ଲେଖିପାରିବା। ଏଠି ସେମିତି ଯେତେବେଳେ ଆମେ ଗୁଣିଦେବା 2 ଗୁଣନ 5 ହେଲେ 10 ଫେଡ଼ାଣ 10, ତେଣୁ 0 1 ରେଖାଙ୍କ ଏପଟକୁ ଆସିଲା। ଯେହେତୁ 10 ଆଧାର ଅଛି, ଗୋଟେ ସଂଖ୍ୟା ଏପଟେ ରହିବ। ଏପଟେ କ'ଣ କରିବା, 7 ଆମର ଗୁଣା ହେଇଛି ଆଧାରରେ, ତେଣୁ 7 ଗୁଣନ ଆମେ କ'ଣ କରିବା ନା 65 ମିଶାଣ 2 କିମ୍ବା 7 ଗୁଣନ 72 ଫେଡ଼ାଣ 5, ଯାହା କରିପାରିବା, ଗୋଟେ ନେବା। ତାପରେ ଏଠି କେତେ ହେଲା ଗୁଣିଦେବା, 7ରେ 65 ମିଶାଣ 2 ହେଲା କେତେ 67, ଗୁଣିଦେଲେ ହେଲା 469। ଏଠି 1 ରେଖାଙ୍କ ରହିଲା 0, ତେଣୁ ଏଇ 9 ଯେଉଁ ଅଛି 1 ରେଖାଙ୍କ ହେଇଗଲେ ହେଲା 8, ତାପରେ 6 4, ତାପରେ ଏପଟେ ଶୂନଟା ଓହ୍ଲେଇଲେ ଆମର ନିର୍ଣ୍ଣୟ ଭାଗଫଳ କେତେ ହେଲା 4680। ସେଭଳିଆ ଆଉ ଗୋଟେ କରିବା, 89 ଗୁଣନ 92ର ଗୁଣଫଳ କରିବା। 89 92 ନିକଟତମ ଉପାଧାର ହେଲା 90, 10 ଗୁଣନ 9। ତାହେଲେ ସେମିତି 2 ଗୁଣନ 1 ରେଖାଙ୍କ ହେଲେ 2 ରେଖାଙ୍କ ହେଲା, ଯେହେତୁ ଗୋଟେ ରେଖାଙ୍କ ଚିହ୍ନ ମାନେ ଫେଡ଼ାଣ, ଗୋଟେ ରେଖା ଗୋଟେ ଫେଡ଼ା ରେଖାଙ୍କ ବା ଋଣାତ୍ମକ ସଂଖ୍ୟା ଗୋଟେ ଧନାତ୍ମକ ସଂଖ୍ୟା ଗୁଣନ କଲେ ଋଣାତ୍ମକ ହେବ, ତେଣୁ ସେ 2 ରେଖାଙ୍କ ରହିଲା। ଏପଟେ ସେମିତି 9 ଗୁଣନ କେତେ 89 ମିଶାଣ 2 କିମ୍ବା 9 ଗୁଣନ 92 ମିଶାଣ 1 ରେଖାଙ୍କ, ତାହେଲେ 9 ଗୁଣନ 91 ଆଉ ଏଠି 2 ରେଖାଙ୍କ ରହିଲା। ତାହେଲେ ଏଇଟା ଗୁଣି ଦେଲେ ହେଲା କେତେ 819, 2 ରେଖାଙ୍କ ଆକୁ ଫିଟେଇ ଦେଲେ ଆମର ଏ ଯେଉଁ ବିନିକୁଲମକୁ ଫିଟେଇ ଦେଲେ ବିନିକୁଲମ ସଂଖ୍ୟାଟା ହେଇଗଲା 2ର ହେଲା, ଏଇଟାର ବିନିକୁଲମ ଫିଟେଇବା 2ର ହେଲା 8, ତା ପୂର୍ବ ସଂଖ୍ୟା 9ରୁ 1 ଗଲେ 8, ତାପରେ ହେଲା କେତେ 1 8, ତା ନିର୍ଣ୍ଣୟ ଗୁଣଫଳ କେତେ ହେଲା 8188। ସେଇଭଳିଆ ଆମେ କ'ଣ କରିବା ଏବେ ଆଧାର ମାଧ୍ୟମ ଯେଉଁ 3 ଟିକିଆ ଗୁଣନ ଆମେ ଏବେ କରିବା। 7 ଆମେ 2 ଟିକିଆ କରିଥିଲେ, ଏବେ 3 ଟିକିଆ କରିବା। 7 ଗୁଣନ 9 ଗୁଣନ 9, 7 9 9, ତାର ଆଧାର ହେଲା ନିକଟତମ ଆଧାର 10, ତାହେଲେ 7ଟା କେତେ 10ରୁ 3 କମ୍, ତେଣୁ 7 ଫେଡ଼ାଣ 3, 9ଟା ଗୋଟେ କମ୍ 10ରୁ 9 ଫେଡ଼ାଣ 1, ଏଇଟା ସେ ଲେଖିଦେଲେ। ତାହେଲେ ଏଇ ତିନିଟା ସଂଖ୍ୟାକୁ ଆମେ ଗୁଣିକି ଏଠି ପ୍ରଥମେ ଲେଖିବା। ତାହେଲେ ଏଠି ଗୁଣି ଦେଲେ କେତେ ହେଲା 3 ରେଖାଙ୍କ ଗୁଣନ 1 ରେଖାଙ୍କ ଗୁଣନ 1 ରେଖାଙ୍କ ହେଲା କେତେ 3 କେ 3 କେ 3 1, 3 ଗୁଣନ 1 ଗୁଣନ 1 ହେଲେ 3 ରେଖାଙ୍କ, ଏଇଟା 3 ରେଖାଙ୍କ। ତାପରେ 3 ସହିତ ଏଇ 1କୁ ଗୁଣିବ, ମାନେ 3 ରେଖାଙ୍କ ଗୁଣନ 1 ମିଶାଣ 1 ରେଖାଙ୍କରେ 1 ରେଖାଙ୍କ ଗୁଣିକି ତାକୁ ମିଶାଇବ, ପୁଣି 1 ରେଖାଙ୍କରେ 3 ରେଖାଙ୍କୁ ଗୁଣିକି ତାକୁ ମିଶାଇବ। ତେଣୁ 3 ରେଖାଙ୍କ ଗୁଣନ 1 ରେଖାଙ୍କ ମିଶାଣ 1 ରେଖାଙ୍କ ଗୁଣନ 1 ରେଖାଙ୍କ ମିଶାଣ 3 ରେଖାଙ୍କ ଗୁଣନ 1 ରେଖାଙ୍କ। ତାହେଲେ କେତେ ହେଇଗଲା ଏଟା 3, ଏଟା ଯେହେତୁ ଦୁଇ ଦୁଇଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ତେଣୁ ଧନାତ୍ମକ, 3 ମିଶାଣ 1 ମିଶାଣ 3 ହେଲା 7, ଏ 7 ଏଠି ଲେଖିଲେ। ତାପରେ କ'ଣ କରିବା, ଆମର ଆଧାର ନେଇଛନ୍ତି 10, 10ରେ ମିଶାଇଦେବା କେତେ ନା 3 ରେଖାଙ୍କ ମିଶାଣ 1 ରେଖାଙ୍କ ମିଶାଣ 1 ରେଖାଙ୍କ, ତାହେଲେ କେତେ ହେଲା ଏଟା 5 ରେଖାଙ୍କ ହେଇଗଲା, ହେଲେ 5। ତେଣୁ ଏଠି 5 ଲେଖିଦେବା। କିମ୍ବା 7ରେ କ'ଣ କରିବା, 7ରୁ ଫେଡ଼ିବା ଏଇ ଯେଉଁ 1 ଆଉ 1 2 ଫେଡ଼ିଦେଲେ ହେଲା ବି 5, ଏଟା ଆମେ ସେ ଲେଖିଦେବା। ତାହେଲେ ଲେଖିଦେଲେ 3ର ଯେଉଁ ବିନିକୁଲମ ଅଛି ସେ 10ରୁ 3 ଗଲେ ହେଲା କେତେ 7, ଏଇ 7ରୁ 1 ଗଲେ 6, 5, 567 ନିର୍ଣ୍ଣୟ ଗୁଣଫଳ। ସେଇଭଳିଆ ଆଉ ଗୋଟେ କରିବା, 12 ଗୁଣନ 13 ଗୁଣନ 14 ହେଲା 10, ଆଧାର ହେଲା 10, ତାହେଲେ ଏଠି କ'ଣ ହେଲା ଦେଖ, 12ଟା 10ରୁ 2 ବେଶୀ, ସେମିତି 13ଟା 10ରୁ 3 ବେଶୀ, 14ଟା 10ରୁ 4 ବେଶୀ। ତେଣୁ ଏଇ ତିନିଟା ସଂଖ୍ୟାକୁ ଆମେ ଗୁଣିଦେବା। 4 ତିରି 12 ଦୁନେ 24। ଏଠି ଗୋଟେ ସଂଖ୍ୟା ଯେହେତୁ ହେବ 10 ଆଧାର ଅଛି, 2 ହାସିଲ ନେଇକି 10 ଘରକୁ ଯିବ 2, ଏଠି 4 ରହିବ ଏକ ଘରେ। ତାପରେ କ'ଣ କରିବା ନା 2 ଗୁଣନ 3 ହେଲା 6, 3 ଗୁଣନ 4 ହେଲା କେତେ? 4 ତିରି 12, 4 ଦୁନେ ହେଲା 8। ସବୁ ମିଶାଇ ଦେଲେ ହେଲା 6, 12, 8 ମିଶିଲେ ହେଲା 26। ଏଠୁ ଯେମିତି 2 6। ତାପରେ 10ରେ ମିଶାଇଦେବା କେତେ? 2 ମିଶାଣ 3 ମିଶାଣ 4 ମିଶିକି ହେଲେ କେତେ? 5 4 9, 10 ହେଠୁ 19। ଏଇଟା ରଖିଦେଲେ। ତାପରେ ଏଠି 4 ଲେଖ। ଏଇଟା 10 ଘର 2 ଆଉ ଏ 6କୁ ମିଶାଇ ଦେଲେ ହେଲା 8। ଏ 2ଟା 19ରେ ମିଶିଲେ ହେଲା 21। ତାହେଲେ ଏଇଟା କେତେ ହେଲା? 2184। ତାପରେ ଉର୍ଦ୍ଧ୍ୱ ତିର୍ଯ୍ୟକ ବିଷୟରେ ଅଳ୍ପ ଆଲୋଚନା କରିଛି, ବହୁତ ତୁମେ ଆଗରୁ କରିଛ। ତେଣୁ ଏଠି ଦେଖ, ବଡ଼ ସଂଖ୍ୟା ଦେଖ, 683 ଗୁଣନ 789। 9 ତିରି 27, ଦେଖ 7 ଏଠି 2 ରହିଲା। ତାପରେ 9 ଗୁଣନ 8, 9 ଷ୍ଟା 72 ମିଶାଣ 8 ତିରି 24 ହେଲେ କେତେ ହେଲା? 72 24 ମିଶିକି ହେଲା 96। ଏଠି 6, ଏଠି 9। ସେମିତି 9 ଗୁଣନ 6 ମିଶାଣ 7 ଗୁଣନ 3 ମିଶାଣ 8 ଗୁଣନ 8, ତାହେଲେ କେତେ ହେଲା? 54 ମିଶାଣ 21 ମିଶାଣ 64 ମିଶିକି ହେଲା 139। ତିନିଟା ଅଙ୍କ ରହିଗଲା। ତେଣୁ ଏଠି ମୁଁ କ'ଣ କଲି? ଏଠି 9ଟା ରଖିବ ଉପରେ, ଆଉ ଏଠି 3, ଏଠି ଶତ ଘରକୁ 1 ନେଇଗଲି। ତାପରେ ରହିଲା କେତେ? 848। ତାପରେ 7 8 7 ସତା 56 ହେଲା। 48 56 ହେଲା କେତେ? 114। ଇଏ ବି ତିନିଟା ଅଙ୍କ ହେଇଗଲା। ଏଠି 4 ରହିଲା, ଏଠି ରହିଲା କେତେ ଆଉ? 0, ଏପଟକୁ ଯିବ ଭାରି 1, ଏଇଟା 1। ଏଇଟା ମିଶେଇକି ଲେଖିଲେ ଭଲ, କିନ୍ତୁ ତୁମକୁ ସୁବିଧା ପାଇଁ ମୁଁ ଏମିତି ଲେଖିଦେଇଛି। ତାପରେ 742 ହେଲେ 42 ଏମିତି ଲେଖିଦେଲ, ମିଶେଇଦେବା। 6 8 6 2 ହେଲା 8, 9 9 18 8 ହେଲା 1, 4 3 7 1 8, 2 1 3, 4 1 5। ଏଭଳିଆ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତାପରେ ଆମେ ଋଣାଙ୍କ ସାହାଯ୍ୟରେ ବି ଗୁଣନ କରିବା। ଦେଖ, 95 ଗୁଣନ 78। 95 ବିନିକୂଳନ ପରିଣତ କରିଦେବା। 5କୁ 5 ରହିଲା, 9ର 1 ଆଉ 1 ଏପଟେ ରହିଲା, ଏକାଙ୍କ 1 ଦେଇକି 78 2। ତାପରେ 7 1 8 ହେଲା 2, ଏଠି 1। ତାପରେ ଏଠି କ'ଣ କରିବା? 2 ରେଖାଙ୍କରେ 5 ଗୁଣିଲେ ହେଲା କେତେ? 10 ରେଖାଙ୍କ, ତେଣୁ 0 1 ରେଖାଙ୍କ। ସେମିତି 2 ରେଖାଙ୍କରେ 1 ରେଖାଙ୍କ ଗୁଣିଲେ ହେଲା 2 ମିଶାଣ 2 ରେଖାଙ୍କରେ 5 ଗୁଣିଲେ ହେଲା 10। ତାହେଲେ ଏଇଟା କେତେ ଦେଖ, 2 ମିଶାଣ 10 ରେଖାଙ୍କ ହେଲା 8 ରେଖାଙ୍କ, ଏଠି 8 ରେଖାଙ୍କ ହେଲା। ତାପରେ 2 ରେଖାଙ୍କରେ 1 ମିଶାଇବା, 1 ଗୁଣିବା ହେଲେ କେତେ ହେଲା? 2 ରେଖାଙ୍କରେ 1 ଗୁଣିଲେ 2 ରେଖାଙ୍କ ମିଶାଣ 1ରେ 5 ଗୁଣିଲେ ହେଲା 5 ମିଶାଣ 2 ରେଖାଙ୍କରେ 1 ରେଖାଙ୍କ ଗୁଣିଲେ ହେଲା 2। ହେଲେ କେତେ? 2 ରେଖାଙ୍କ ମିଶାଣ 5 ମିଶାଣ 2 ହେଲା 5, ଏଠି 5 ଲେଖିଦେଲେ। ତାପରେ 2 ରେଖାଙ୍କ ଗୁଣନ 1 ମିଶାଣ 1 ଗୁଣନ 1 ରେଖାଙ୍କ, ତାହେଲେ କେତେ? 2 ରେଖାଙ୍କ, ଏଇଟା 1ରେ 1 ରେଖାଙ୍କ ହେଲେ 1 ରେଖାଙ୍କ ହେଲେ 3 ରେଖାଙ୍କ, ଏଠି ରଖିଦେଲେ। ତାପରେ 1 କେ 1 ହେଲା 1 ହେଇଗଲା। ତାପରେ 0 8 1 8 ରେଖାଙ୍କ ପୁଣି 1 ରେଖାଙ୍କ 9 ରେଖାଙ୍କ, 5କୁ 5 3 ରେଖାଙ୍କ 1, ତାହେଲେ 0 9ର 10ରୁ 9 ଗଲେ ହେଲା 1, 5ରୁ 1 ଗଲେ ହେଲା 4, ଯେହେତୁ ଏଠି ବିନିକୂଳ ଫିଟଉଛନ୍ତି। 3ରୁ ଏ ଯେଉଁ 10ରୁ 3 ଗଲେ ହେଲା 7, 1ରୁ 1 ଗଲେ 0, ତେଣୁ ତା ଗୁଣଫଳ କେତେ ହେଲା? 7410। ଆଚ୍ଛା, ତାପରେ ଆମେ କିଛି ଯେଉଁ ଆମର ଅଛି ଗୁଣନ ଖନ୍ଦା, ସେ ବିଷୟରେ କିଛି ଆଲୋଚନା କରିବା। 28ର ଗୁଣନ ଖନ୍ଦା ଦେଖିବା। ତୁମେ ସବୁ 25 ଯାଇ ପ୍ରାୟ ଦେଖି କରିଛ ନୁହେଁ କି? ଆଜି ବୈଦିକ ଗଣିତରେ 28 ପୁଣି 28 ଗୁଣନ ଖନ୍ଦା କେମିତି ଦେଖ କରିବା ନା, 8 ଏ ଯେଉଁ ତାର ବିନିକୂଲମ ଏ ଯେଉଁ ବାହାର କରିଦେବା। 8ର ହେଲା କେତେ? 2, 2 ରେଖାଙ୍କ, ଏଠି ରହିଲା 2 1 3। ଏଇଟାକୁ ଯେଉଁ ବିନିକୂଲମ ବାହାର କରିଦେଲେ, ଏଇଟା କୁହନ୍ତି ପ୍ରଚାଳକ। ସେ ପ୍ରଚାଳକକୁ ନେଇକି ଆମେ ଗୁଣନ ଖନ୍ଦା କରିବା। ଦେଖ କେମିତି ହେବ ନା, ସେ ପ୍ରଚାଳକ ତଳେ ସେଇ 28ଟାକୁ ଲେଖିଦେବା। ଲେଖି ସାରିଲା ପରେ ଏଇଟା 2 ରେଖାଙ୍କ ମାନେ ଫେଡ଼ାଣ କରିବା, 1 ଘରୁ 2 ଫେଡ଼ିବା, 10 ଘରେ 3ଟାକୁ ମିଶାଇବା। ଦେଖ, 28ରେ 2, 8ରୁ 2 ଗଲେ ହେଲା 6, 3 2 ହେଲା 5। ସେମିତି 6ରୁ 2 ଗଲେ 4, 5 3 8, 4ରୁ 2 ଗଲେ 2, 8 3 11, 2ରୁ 2 ଗଲେ 0, 11 3 14। ଏଠି 0ରୁ ତ ଆମେ 2 ଫେଡ଼ି ପାରିବାନି, ତେଣୁ 2 ରେଖାଙ୍କ ରଖିଦେଲି। 14 3 ହେଲା 17, ତେଣୁ 2 ରେଖାଙ୍କ ପୁଣି ଫିଟେଇଲେ ହେଲା କେତେ? 8।
ଏଠି 70, ଏଠି 7ରୁ 1 ଗଲେ 6, 168। ତାପରେ 8ରୁ 2 ଗଲେ 6, 16 3 19। 6ରୁ 2 ଗଲେ 4, 19 3 22। 4ରୁ 2 ଗଲେ 2, 22 3 25। 2ରୁ 2 ଗଲେ 0, 25 3 28। ଆମର ହେଇଗଲା 28ର ଗୁଣନ ଖନ୍ଦା। ଏପଟେ ସେମିତି ଦେଖ, 21ର ଗୁଣନ ଖନ୍ଦା କେମିତି ବାହାର କରିବା। 21 ଯେ ପ୍ରଚାଳକ, ଯେହେତୁ ତାର ବିନିକୁଲମ ତ ହେବନି 1ରେ, ତେଣୁ ସେମିତି 21 ରହିଲା। ତା ତଳେ ସେମିତି 21 ରଖିଦେବା। ଯେହେତୁ ଏଇଟା ମିଶାଣ ଚିହ୍ନ ଅଛି, ତେଣୁ 1 ଘରେ 1 ମିଶାଇବା, 10 ଘରେ 2 ମିଶାଇବା। 1 1, ଏଇଟା 1 1 ହେଲା 2, 2 2 4, 42। 2 1 3, 4 2 6, 3 1 4, 6 2 8, 4 1 5, 8 2 10। 10 ଘରେ 2 ମିଶିଲେ 8 2 10। 5 1 6, 10 2 12, 6 1 7, 12 2 14, 7 1 8, 14 2 16, 8 1 9, 16 2 18। ଏଠି 9 1 10, ତେଣୁ ହାସିଲି ପଳାଉଛି। ତେଣୁ ଏଠି ମୁଁ କ'ଣ କଲି ନା 10 ଅଙ୍କ ପାଖରେ ଗୋଟେ ବିନ୍ଦୁ ଦେଇଦେଲି। ତାହେଲେ 18 2 ହେଲା 20। ତେଣୁ ଏଠି ଦେଖ, ଏଠି ହାସିଲି ହେଇଗଲା। ତେଣୁ 0, ଏଠି 0ରେ 1 ମିଶିଲେ ହେଲା 1 2। ଏଭଳି ଆମେ କରିବା। ତାହେଲେ ଆଉ ଗୋଟେ ମଧ୍ୟ ସେମିତି କରିବା। 29ର, 29 ହେଲେ ପ୍ରଚାଳକ କେତେ ହେବ ଦେଖ। 9, 9ର ହେଲା 1, ତାପରେ 2 1 3। ଏଇଟା ପ୍ରଚାଳକ ତଳେ ପୁଣି 29 ଲେଖିଦେଲି। 9ରୁ 1 ଗଲେ ହେଲା 8, 3 2ରେ 3 2 ହେଲା 5। 8ରୁ 1 ଗଲେ 7, 5 3 8। 7ରୁ 1 ଗଲେ ହେଲା 6, 8 3 11। 6ରୁ 1 ଗଲେ 5, 11 3 14। 5ରୁ 1 ଗଲେ 4, 14 3 17। 4ରୁ 1 ଗଲେ 3, 17 3 20। 3ରୁ 1 ଗଲେ 2, 20 3 23। 2ରୁ 1 ଗଲେ 1, 23 3 26। 1ରୁ 1 ଗଲେ 0, 26 3 29। ଆମର ହେଇଗଲା। ଏଠି ସେପଟେ କିଛି ଗଲାନି, ଆମର କ'ଣ ବିନିକୁଲମ ହେଲାନି। ଏଠି ସେମିତି ଦେଖ, 46 ସେମିତି କରିବା। ଧର 46, 6ର ହେଲା 4, ଏଠି 5 ରହିଲା। ତେଣୁ ଏଠି କ'ଣ କରିବା? ପ୍ରଚାଳକ ଏଇଟା ହେଲା ପ୍ରଚାଳକ, ଏଇଟା 54ଟା। ତେଣୁ ଏଠି କ'ଣ କରିବା ନା ତା ତଳେ 46 ଲେଖିଦେଲେ। 6ରୁ 4 ଗଲେ 2, 5 4 ହେଲା 9। ତାପରେ ଦେଖ, 2ରୁ 4 ଯିବ ମାନେ 2 ରେଖାଙ୍କ, 9 5 14। ତେଣୁ ଏଠି 2 ରେଖାଙ୍କ ଲେଖିଦେଲି। ତାପରେ ତାକୁ ଫିଟେଇ ଦେଲେ ହେଲା କେତେ? 2ର ହେଲା 8, 4ରୁ ହେଲା 3, 138। ସେମିତି 8ରୁ 4 ଗଲେ 4, 13 5 18। 4ରୁ 4 ଗଲେ 0, 18 5 23। ଏଠି ସେମିତି 0ରୁ 4 ଗଲେ 4 ରେଖାଙ୍କ, 23 5 28। ଫିଟେଇ ଦେଲେ କ'ଣ ହେଲା? 4 ହେଲା 6, 27। 6ରୁ 4 ଗଲେ 2, 27 5 32। ଏଠି ସେମିତି 2ରୁ 4 ରେଖା 4 ଗଲେ 2 ରେଖାଙ୍କ, 32 5 37। 37 2 ଏଟାକୁ ଫିଟେଇଲେ କେତେ ହେଲା? 8 36। ତା 338, 368। 8ରୁ 4 ଗଲେ 4, 36 5 41। 4ରୁ 4 ଗଲେ 0, 41 5 46। ଏଇଭଳି ଆମେ ଗୁଣନ ଖନ୍ଦା କରିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।